ଶାସକ ଓ ଶାସିତ ସମସ୍ତେ ଏକାଠି ବସିପାରନ୍ତି, ନିଜର ଚିନ୍ତାଧାରାକୁ ଏକାଠି ବାଣ୍ଟି ପାରନ୍ତି। ଆଜି ମୁଖ୍ୟ ସ୍ରୋତକୁ ଫେରିବା ପରେ ଏହା ଉପଲବ୍ଧି କରିପାରିଛନ୍ତି ମାଓବାଦୀ। ଗୁରୁବାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ହକି ବିଶ୍ୱକପ୍ ଦେଖିଛନ୍ତି ଆତ୍ମସମର୍ପଣ କରିଥିବା 16 ଜଣ ମହିଳା ଏବଂ 14 ଜଣ ପୁରୁଷ ମାଓବାଦୀ। ମାଲକାନଗିରି ଏସ୍ପିଙ୍କ ଅନୁରୋଧ କ୍ରମେ ଖେଳ ଦେଖିବା ପରେ ଭୁବନେଶ୍ୱର, କୋଣାର୍କ, ପୁରୀ ବୁଲିଛନ୍ତି ସମସ୍ତେ।
ଦିନେ ଲାଲଗଡ଼ରେ ଛଳନାର ଶିକାର ହୋଇ ଆଇନ କାନୁନକୁ ତୁଚ୍ଛ ବୋଲି ଭାବୁଥିଲେ ଏହି ମାଓବାଦୀ। କାହା ମୁଣ୍ଡ ପିଛା ଲକ୍ଷେ ତ କାହାକୁ ଧରାଇଦେଲେ 5 ଲକ୍ଷ ମିଳିବ ବୋଲି ସରକାର ଘୋଷଣା କରିଥିଲେ। ଜୀବନକୁ ବଞ୍ଚାଇବାକୁ ଜନବସତି ଦୂରରେ ଜଙ୍ଗଲକୁ ଜଙ୍ଗଲ ବୁଲି ଆତ୍ମଗୋପନ କରୁଥିଲେ। ଏବେ ମୁଖ୍ୟସ୍ରୋତକୁ ଆସିବା ପରେ ବଦଳିଛି ସେମାନଙ୍କ ଜୀବନଶୈଳୀ। ରାଜ୍ୟର ମୁଖିଆ ବି ତାଙ୍କୁ ଆଦର କରି ନିଜ ନିକଟରେ ବସାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ମିଶି ହକି ବିଶ୍ୱକପ୍ ଦେଖିବାକୁ ସେମାନଙ୍କୁ ସୁଯୋଗ ମିଳିଛି। ଏବେ ସେମାନେ ବୁଝିପାରିଛନ୍ତି, ଶାସକ ଓ ଶାସିତ ସମସ୍ତେ ଏକାଠି ବସିପାରନ୍ତି, ନିଜର ଚିନ୍ତାଧାରାକୁ ଏକାଠି ବାଣ୍ଟି ପାରନ୍ତି। ଏହା ଅନ୍ୟ ମାଓବାଦୀଙ୍କୁ ମଧ୍ୟ ପ୍ରଭାବିତ କରିବ ବୋଲି କହିଛନ୍ତି ନବୀନ।
I am very happy that these young people have come back to the mainstream and given up Maoism. And he tells me, the boy next to me, how much he's enjoying the hockey.
हम इस सब से ये भी मैसेज देना चाहते हैं कि जो माओवादी भाई बहन जो गलत डायरेक्शन में चले गए हैं, उन लोगों के लिए भी हम welcome करते हैं उनको। अगर वो हमारे पास आते हैं तो हम उनको सरेंडर की जो भी सारे बेनिफिट्स हैं, financial benefits, training and all, वो सब हम उनको प्रोवाइड करेंगे। और उन सब लोगों को भी एक्सपोजर देने के लिए हम लोग जो हमारे सभी प्रोग्राम्स हैं उनमें इंक्लूड करेंगे।
ଭୁବନେଶ୍ୱର ମିଶା କେବେ ଦେଖିନାହାନ୍ତି, ସେ ଆଜି ଏ ବର୍ଷ ଏକା ଦେଖୁଛି। ସେ ଦେଖିଲେ କେବେ ମିଶା ଜୀବନ ତ ସେ ଦେଖି ନାହିଁ ସାର୍, ଏବେ ଏକା ଦେଖିଲା। ଆଉ ମୁଖ୍ୟମନ୍ତ୍ରୀ ମିଶା ତାର ସାଙ୍ଗରେ ହାତ ମିଶିଲେ, ତାର ସାଙ୍ଗେ କଥା ହେଲି, ବହୁତ ଭଲ।
ଏସ୍ପିଙ୍କ ଅନୁରୋଧ କ୍ରମେ 30 ଜଣ ମାଓବାଦୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ହକି ବିଶ୍ୱକପ୍ ଦେଖିବାର ସୁଯୋଗ ମିଳିଥିଲା। ମାଲକାନଗିରିର 20 ଏବଂ କୋରାପୁଟରୁ 10 ଜଣ ଆତ୍ମସମର୍ପଣ କରିଥିବା ମାଓବାଦୀ ବିଶ୍ୱକପ୍ ଦେଖିଛନ୍ତି। ଆତ୍ମସମର୍ପଣ ପରେ କାହାକୁ ଧନ୍ଦାମୂଳକ ଶିକ୍ଷା ଦେଇ ସଶକ୍ତ କରାଯାଇଛି ତ କାହାକୁ ଟ୍ରେନିଂ ଦେଇ ରୋଜଗାରର ମାଧ୍ୟମ ଦେଇଛି ପ୍ରଶାସନ। ଭୁବନେଶ୍ୱର ଆସିବା ଅବସରରେ ସେମାନେ ପୁରୀ ଏବଂ କୋଣାର୍କ ବୁଲିବାର ସୁଯୋଗ ମଧ୍ୟ ପାଇଛନ୍ତି। ସରକାରଙ୍କ ଏହି ପଦକ୍ଷେପ ପରେ ସେମାନେ ପ୍ରକୃତରେ ଆତ୍ମସମର୍ପଣର ମୂଲ୍ୟ ପାଇଛନ୍ତି ବୋଲି କହିଛନ୍ତି।
ସେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ଭାବୁଛୁ ଯେ ଆମର କେତେ ଭଲ ଏମିତି ଭଲ ପାଇବାଟା ଅଛି ବୋଲି, ଆଉ ହାତ ବି ମିଶାଇଲ, ଆଉ ତାପରେ ବହୁତ ଭଲ ବି ଲାଗିଛ ଏଇଠି ଆସିକିନା। ତାପରେ ଖେଳ ବି ଦେଖିଲ, ତାପରେ କେତେଟା ମନ୍ଦିର ପାଖରେ ମିଶା ଦେଖିଲ, ଆଉ ବହୁତ ଖୁସି ଲାଗୁଛି।
ଥିଲାବେଳେ ଆମେ କିଛି ଜାଣିନଥିଲୁ ଏମିତି ଗୋଟେ ଦୁନିଆ ଅଛି, ଏମିତି ଗୋଟେ ମାନେ ଭୁବନେଶ୍ୱର ଟାଉନ୍, ଏମିତି ଗୋଟେ ମନ୍ଦିର ଅଛି, ବଡ଼ ବଡ଼ ମନ୍ଦିର ଯାକ, ଭଗବାନ ଯାକ ଅଛି, ଆମେ ଜାଣିନଥିଲି। ଆଜି ଏଠି ଟାଉନ୍ରେ ଆସିକି ବଡ଼ ବଡ଼ ଟାଉନ୍ ଯାକ ଦେଖୁଛୁ, ମାନେ ମନ୍ଦିର ଯାକ ଦର୍ଶନ କରିଛୁ, ଲିଙ୍ଗରାଜ, କୋଣାର୍କ ଏଠି ଯାକ ଆଜି ଦର୍ଶନ କରି ଆମେ ବହୁତ ଖୁସିରେ ଅଛୁ।
ଦିନେ ସରକାରଙ୍କୁ ବିରୋଧ କରିବା ସହ ପୋଲିସକୁ ନିଜର ବଡ଼ ଶତ୍ରୁ ବୋଲି ସେମାନେ ମାନୁଥିଲେ। ଏବେ ମୁହଁରେ ପ୍ରଶାସନର ଭୁରି ଭୁରି ପ୍ରଶଂସା କରୁଛନ୍ତି। ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ବୁଝିଛନ୍ତି, ବନ୍ଧୁକ ମୁନରେ ନୁହେଁ, ଗଣତନ୍ତ୍ର ହିଁ ଶାସନର ପ୍ରକୃଷ୍ଟ ଧାରା। ତାଙ୍କର ହସ ହିଁ ବୟାନ କରିଛି ସେମାନେ କେତେ ଉତ୍ସାହିତ। ପୁରୀରୁ ବିରଞ୍ଚି ନାରାୟଣ ଦାସ, କୋଣାର୍କରୁ ପ୍ରଦ୍ୟୁମ୍ନ ବେହେରା ଏବଂ ଭୁବନେଶ୍ୱରରୁ ମାନସ ଜୟପୁରିଆ, MBC news.